ତତେ ଯଦି ଆଜି ପାନ ନ ଦେଇଛି, ତା ନହେଲେ ମୋ ନାଁ କିଳା ନୁହଁ। ଶଳା ସେଦିନ ମୋ ପଥୁରିଆ ଜମିରେ ନଙ୍ଗଳ କରି ମୋ ମଳକଣ୍ଟକ ବାହାର କରିଦେଇଛି। ଆହ ମୋ ବୋଉଲୋ!
ଶଳା ସବୁ ମେଲା। ଆରେ, ମୋ ଗୁହାଳରେ କୋ ବୁଲା ଷଣ୍ଢ ପଶି ଯାଏନି ତ? ଏରେ, ଏ ପଣ୍ଡିତ ଗୁହାଳରେ କିଏ ପଶିବ ରେ? ଆଉ ଗୋଟେ ଗାଈ। ଏ ଶଳା, ଏ ଗାଈ କାହାର?
ମଲା ମଲା, ଗାଈ କାହାର ଗାଈ କାହାର ପଚାରୁଛ ଏଣେ ତେଣେ? ମାଡ଼ ଖାଇବାକୁ ଦେଖେଇ ଦଉଛି ଲଗା ହଳୁଆ ପାଞ୍ଚ।
ଏ ଶଳା, ଏ ମେଡ୍ ଇନ୍ ଓଡ଼ିଶା ନା ମେଡ୍ ଇନ୍ ସିଆଡ଼ିକା ବେ? ଏ କି ଜିନିଷ ହେଇଛି ବେ? ଏଇ, ତମେ କିଏ?
ରାତିରେ ଶୁଏ, ଗାଲରେ ଦିଏ, ଜିଭ ଲଗେଇକି ଖାଏ, ଜାପାନୀ ତେଲ ଯିଏ ବୋଳି ଦିଏ, ମୋ ନାଁଟା ଇଏ।
ଇଏ ଶଳା, ତୁ ବୋଧେ ପାଠ ପଢୁଛୁ ବିଏ। ହେଲେ ତୋ ଛୁଆର ବାପ କିଏ?
ମଲା ମଲା, ସେଇଥିପାଇଁ ତ ଏ ଗଳିକି ସେ ଗଳିକି ବୁଲୁଛି, ହେଲେ ମତେ କିଏ ଛୁଆର ମା କରିଦଉନି।
ମୁଁ କରିଦେବି, ମୁଁ କରିଦେବି, ମୁଁ ତୋ ମନବାଞ୍ଛା ପୂର୍ଣ୍ଣ କରିଦେବି। ହେଲେ ଶଳା, ସେ ଅନରକଲିଟାକୁ ମତେ ଟିକେ ଡର ମାରୁଛି, କାଳେ ଆସିଯିବ ବୋଲି।
ମଲା ମଲା, ତାକୁ କାଇଁ ଡରିବା? ସେ ଆସିଲା ବେଳକୁ ସବୁ ସରିଥିବ। ଏ ଆସୁନ, ଆସ।
ଓ। କହୁନା, ଏ ଟିକେ କୁହ।
ଆସୁନ, ଟିକେ ଆସ।
ଏ ଟିକେ କହୁନା, ଏ ଟିକେ କୁହ।
ରହିପାରୁନି, ସହିପାରୁନି ରେ ତମ ବିନା,
ମଇନା ତୁମ ବିନା, ତୁମ ବିନା।
ତମ।
ଏ ଶଳା, କଥାରେ ଅଛି ଶଳା, ଦି ମାଇକିନାର ଘଇତା ହେଲେ ନା ଶଳା ଏ କୂଳକୁ, ନା ଶଳା ସେ କୂଳକୁ, ନା ଶଳା ଷଣ୍ଢ କୂଳକୁ ପାଇବ, ନା ମେଣ୍ଢା ବାଳକୁ ପାଇବ। ଶଳା କଣ କରିବି ଶଳା? ଇଏ ୟାଡୁ ମତେ ଚୁମ୍ବକ ଭଳିଆ ଟାଣୁଛି, ସେଟା ଶଳା ମତେ ଅନରକଲିକି ଡର ମାରୁଛି। କଣ କରିବି?
ମଲା ମଲା ମଲା, ମତେ ଟିକେ କୋଳରେ ବସେଇ ଓଠରେ ଓଠ ଲଗେଇ ଟିକେ ଚୁମା ଦବନି?
ହଁ। ଆଲୋ, ଖାଲି କଣ ଚୁମା? ଆଲୋ, ତୋର ଯୋଉ ପ୍ରକାର ସାଇଜ ହେଇଛି, ଆଲୋ ସବୁ ଢାଳି ଦେବାକୁ ଇଚ୍ଛା। ଆଲୋ ହେଇଟି, ତୋର ଏ ଦେଖିଲେ ଜବାନୀ, ଆଲୋ ମଲା ଲୋକ ପରା ଚେଇଁ ଉଠିବ ସବୁ ଦେବା ପାଇଁ।
ତାହେଲେ ଧରୁନ।
ନାଇଁ ନାଇଁ ନାଇଁ।
ହେଇଟି ଖୋଲିବି?
ନା ନା ନା, ଏତେ ଜଲ୍ଦି ନାହିଁ, ଏତେ ଜଲ୍ଦି ନାହିଁ। ଆଉ
ନହେଲେ ଟେକୁନ।
ଏ ତୁ ଏମିତି କହନା ଲୋ। ତୋର ଏ କହଳିଆ କହଳିଆ କଥା ଶୁଣିଲା ବେଳରୁ ମୋର ସମାନେ ବିନା ପବନରେ ବଇଁଶୀଟା ବାଜୁଛି। ଆଲୋ ଆଲୋ, ଆ। ଆଲୋ, ତୋର କି କରମ ଚିଆ ବାଳ ଲୋ।
ହେଇଟି ମୋ ବାଳରେ ହାତ ମାରୁନି କହୁଛି। ମୋ ବାଳ ପରା ଟିକେ କମଜୋର ଅଛି।
ଏଇଠି ଅନର ଲୋ, ନାମ୍ପିକି ନାନ୍ଦିଆ ହେଇଯାଉନୁ। ଆଲୋ ଏଇ, ହାତ ମାରିବାର ପ୍ରଥମ ପାଚ ହଉଛି ବାଳ।
ଏ ମା, ମୋର ଏତେ ଜାଗା ଅଛି, ଆଉ ଯୋଉଠି ହାତ ମାରିବା କଥା ମାରୁନ।
ଏ ହେଇଠି ଆଜ୍ଞା, ଜୀବନରେ ଶଳା ଏତେ ଟୋକି ଦେଖିଛି, ହେଲେ ଆ ଭଳିଆ ଟୋକି ମୁଁ ଜନ୍ମରୁ ଦେଖିନି। ଓ, ଆଉ ରହିହବନି। ଏ ଆ ମୋ ଅଖା ଖସିବା ଖସିବା ଉପରେ ଆଲୋ।
ମଲା ମଲା, ଖସୁଛି ଯଦି ଖସିବାକୁ ଦଉନ।
ଆରେ ଆ ମୋର ଆଉ ସମ୍ଭାଳି ହଉନି।
ତମ ଆଗରେ ଦେଖେ ଯେନ୍ତା, ତମ ପଛରେ ଦେଖେ ସେନ୍ତା। ତମ ଆଗରେ ଦେଖେ ଯେନ୍ତା, ତମ ପଛରେ ଦେଖେ ସେନ୍ତା।
ତମ କୋଳରେ ବସେଇ ମତେ ଟିକେ ହଲେଇ ଦଉନ।
ଆ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହଇରେ ବାଡ଼ି ପଢା ଚୋଗଣିଖିଆ ବୁଢା, ତୋର ଏତେ ଦୋଷ!
ଓହୋ ଓହୋ,
ମୋରି ଭଳି 16 ବୟସୀ କାକୁଡି ଗଛ ପୁଣି ତାରି
ଚୋବେଇ ଦେଲା ରେ। ଏ ଶଳା ମାଇକିନା ବିକଳିଆ ହେଇଥିଲା। ଓହୋ, ଆଉ ସମ୍ଭାଳି ପାରିଲାନି, ଓଠରୁ ଦେଖି ଚୋବେଇ ଦେଲା। ଓହୋ
କାମୁଡି ଦେଲା। କୋଉଠି କାମୁଡି?
ଓହୋ, ଓଠ ଉଲ। ଓହୋ,
ବିନ୍ଧିବ, ପୋଡ଼ିବ, ଶୁଳେଇ ହବ ପକରିଆ ବୁଢା। ସେଦିନ ମୋଠି ନଙ୍ଗଳ ସାଇଁ ସାଇଁ ଚଲେଇଥିଲୁ, ଏବେ ନାମ ନେ ଘାଇଁ ଘାଇଁ।
ମୁଁ କଣ କରିବି? ଦୋଷ ଅଛି, ଆଉ ମୁଁ କଣ କରିବି? ଆବେ କିଳା ତୁ, ଆରେ ଶଳା ମୋର ଅବସ୍ଥା କଣ କଲୁ ରେ?
ହଁ ବେ ଶଳା, କିଳା ନୁହଁ, ଅଚଞ୍ଚା କିଳା।
ଓ
ଏଇଠି କିଳାଇ କି ତମର ଏଇ କି ବେଶ?
ହ୍ୟାଲୋ, ବନେଇନି ଲୋ, ହେଇନି, ବନେଇଛି। ହେଇଠି ଏଇଟା କମଳା, ଆଉ ହେଇଠି ଦେଖେ, ଏଇଟା ହଉଛି ଆପୁଲ। ଏ ଆପୁଲଟା ତୋର, ଆଉ ଏ କମଳାଟା ଏ ଶଳା ବୁଢାର।
ଏଇ
ଭଲ ଲୋ, ୟାକୁ ତମେ ପିନ୍ଧିକି ସମ୍ଭାଳୁଛ। ଶଳା ମଣିଷ ୟା ଭିତରେ ପଶିକି ଅଣନିଶ୍ୱାସୀ ହେଇଗଲାଣି।
କିଳାଇ, ତମେ କିଭଳିଆ ଲୋକ କହିଲ? ତମେ କଣ ଜାଗା ଅଜାଗା କିଛି ବି ଜାଣୁନ। ହଉ ଏଇ ଚାଲ, ଆମେ ଏଥର ଯିବା।
ତା ରହିଥିଲା କିନ୍ତୁ ଏଇଟା।
ହଉ ଏ ଶଳା ବୁଢା, ଏଇ ଧ ମୋ ବାଳ,
ଏ ହଁ,
ଏଇ ମୋ ଡ୍ରେସ ଧ, ମୋ ଝାଳୁଆ ଗନ୍ଧକୁ ଶୁଙ୍ଘୁଥା, ନହେଲେ ଅଣ୍ଡରୱେର କରି ପିନ୍ଧୁଥା।
ମୋ ଓଠ ଲୋ। ଏ ଅନଲ, ଏ ଶଳା କିଳା, ମୋ ଓଠକୁ ଯାହା କରିଛି ନା, ମୁଁ ତତେ ଆଉ 7 ଦିନ ପର୍ଯ୍ୟନ୍ତ
7 ଦିନ କଣ, 7 ଜନ୍ମ ହେଲେ ବି ମୁଁ ତୋର ହେଇପାରିବିନି।
ଗେଲ କରିପାରିବିନି। ତୁ ଏମିତି କାନ୍ଦିକି କହନା ଲୋ।
ବାଡ଼ି ପଡା ଦନ୍ତମସିଆ ବୁଢା, ତୁ ଏଠି ନାହିଁ ସେଠି ନାହିଁ, ମୁହଁ ମାରୁଛି, ମୁଁ ପୁଣି ତୋର ବି ଯାଉନୁ। ଏଇ ଚାଲିଲ, ଆମେ ଏଥର ଯିବା।
ଆଉ ମୁଁ କଣ କଲି?
ଆସ ଏଇଠି ଚାଲ, ଆମେ ଏଥର ବାହା ହେଇ ଟିକେ ହନିମୁନ ସାରିଦବା। ଆମେ ଏଥର ଆସୁଛୁ।
ଏ ଅନୁ, ଜାଣିଲୋ ଆଲୋ, ମତେ ରାତିରେ କିଏ ଖାଇବାକୁ ଦବ ଲୋ?
ଅଲ୍ଲୁ ନା ଅଲ୍ଲୁ,
ଏ ଅନୁ
ତୁ ଭଲରେ ଖାଉଥା, ୟାକୁ ଥରେ ମନ ଇଚ୍ଛା।
ଚାଲିଗଲା ଶଳା, ମତେ ଛାଡ଼ିକି ଚାଲିଗଲା ରେ ଶଳା। ମୁଁ ଭାବିଥିଲି ତାକୁ ମା କରିବି ବୋଲି, ଶଳା ମତେ ମାମୁଁ କରି ଚାଲିଗଲା।
ବୁଝିଲୁ ଫୁଲ, ମୁଁ ନା ତୋ ପାଇଁ ଫୁଲ ତୋଳିବା ପାଇଁ ଆସିଥିଲି। ହେଲେ ଏ ଫୁଲ ନା ତୋ ଆଗରେ ଫିକା ଦେଖାଯାଉଛି।
କାହିଁକି?
କାହିଁକି ଜାଣିଛୁ?
କାହିଁ?
ତୁ ପରା ଏ ଜଙ୍ଗଲର ରାଣୀ ଫୁଲ।
ନାଇଁ ବାବୁ, ବାବୁ, ଜଙ୍ଗଲି ଫୁଲ ଜଙ୍ଗଲରେ ମଉଳି ଯାଏ, କୋଇ ଦେବତା କାମରେ ନାଇଁ ଆସେ ବାବୁ।
ନାଇଁ ଫୁଲ, ତୁ ସେମିତି କହନା। ତୋ ପାଇଁ ପରା ମୁଁ ଆଜି ନୂଆ ଜୀବନ ପାଇଛି। ତୁ ମୋ ପାଇଁ ମହାନ।
ବାବୁ, ବୁଆ କହୁଥିଲା ମାଟିର ମଣିଷ ଆକାଶ ଚାନ୍ଦ ଦରବାର ସଖ ନାଇଁ କରବା।
ତଥାପି ମୁଁ ତତେ କହୁଛି ଫୁଲ, ତୁ ଗୋଟେ ଅବିବାହିତ ଝିଅ ହେଇ ମୋର ଯୋଉ ସେବା କରିଛୁ, କୋଉ ସ୍ତ୍ରୀ ତା ସ୍ୱାମୀ ପାଇଁ କରିବନି।
ହେଲେ ବାବୁ, ତୋର ବା ଘର और ତାର ଠିକାନା और ତାର ନିଜର ଲୋକ और ଏସବୁ ଘଟଣା।
ମୁଁ ସବୁ ଭୁଲି ଯାଇଛି ଫୁଲ, ମୁଁ ସବୁ ଭୁଲି ଯାଇଛି।
ବୁଆ କହୁଥିଲା ସରି ବାବୁ ଭଲ ପାଇକି ଭୁଲ ଯାଇଛେ।
ନାଇଁ ଫୁଲ, ମୁଁ ତତେ ବହୁତ ଭଲ ପାଏ। ତୁ ମୋ ପ୍ରେମ ମନ୍ଦିରର ଦେବୀ। ହେ ଦେବୀ, ଆଜି ଏ ଫୁଲ ତମ ପାଦ ତଳେ ଅଜାଡ଼ି ଦଉଛି।
ଫୁଲ,
ବୁଆ, କିସ ହେଲା ବୁଆ?
ଚୁପ୍ କର ଫୁଲ, ଚୁପ୍ କର। ତୋର ମୁହଁ ବଢି ଯାଇଛି, ତୁ ଏନ୍ତା ନାହିଁ ଜାଣିଛୁ। କେତେ ଥର ତତେ କହିଛି ଏନ୍ତା ନାହିଁ କରିବୁ। ମନୀଷକୁ ରକମ ଦେଇଦେବୁ, ହେଲେ ମନ ନାହିଁ ଦେବୁ।
ବୁଆ, ତୁ ଯେଟା ଭାବୁଛୁ ସେଇଟା ଭୁଲ।
ଭୁଲ? ମୋର ଆଖିକୁ ତୁଇ ଫାଙ୍କି ଦଉଛୁ, ଏ ଭୁଲ? ଏ ସହରୀ ବାବୁ କୋଳରେ ମଥା ରଖି ସପନ ଦେଖିବା କଣ ମିଛ?
ବୁଆ,
ତାକେ ତୁଇ ମନଟା ଦେଇଦେବା କଣ ମିଛ?
ବୁଆ,
ତାକେ ତୁଇ ଭଲ ପାଇବାଟା କଣ ମିଛ?
ବୁଆ,
ନା, ଏକଥା ସତ।
ସହରୀ ବାବୁ
ରହିଗଲା କାହିଁକି? ମାରିଦିଅ ମତେ। ମୁଁ ତ ମରି ଯାଇଥିଲି, ହେଲେ ବଞ୍ଚେଇ ରଖିଲ କାହିଁକି?
ଏ ବାବୁ, ଏନ୍ତା ଦିନେ ସହରୀ ବାବୁ ମିଠା ମିଠା କଥାରେ ମୁଇଁ ବିଶ୍ୱାସ କରିଥିଲି, ହେଲେ ଶେଷରେ ସେ ମୋର ସାଥେ ବେଇମାନ କଲା। ଆଉ ସେଦିନର କଥା ମନ ପଡ଼ିଗଲେ ଏ ସହରୀ ବାବୁ ଗୁଡାକ ଶଳା ବେଇମାନ ହାରାମ, ତା ତଣ୍ଟିକେ ଭାଲିଆ ବସେଇ ଦେବାକୁ ଇଚ୍ଛା ହୁଏ।
ବୁଆ, ଏ ବୁଆ, ଏ ବାବୁଟା ଭଲ ଅଛି।
ଖବରଦାର ଫୁଲ, ତୋର ମୁହଁ କେ ବଢି ଯାଇଛେ, ତୁ ଏନ୍ତା ନାହିଁ ଜାଣିଛୁ।
ବୁଆ,
ସବୁ ସହରୀ ବାବୁ ଶଳା ବେଇମାନ ହାରାମ। ସେଦିନର କଥା ମନ ପଡ଼ିଲେ ମୋ ଦିହଟା ଥରି ଉଠେ। ହେଲେ ଜାଣିଛୁ କେତେ ଭଲ ଥିଲା ସେ, ହେଲେ ସେ ସହରୀ ବାବୁ ତାର ଭାଇ ହୋଇ ହାତରେ ରାକ୍ଷୀ ବାନ୍ଧିଲା, ଆଉ ଶେଷରେ ତାର ଦିହଟାକେ ନିଜର କରି ଜଙ୍ଗିଲ ବାଘ ପରି ଖାଇଗଲା।
ବାବୁ, ସବୁ ସହରୀ ବାବୁ ସମାନ ନୁହନ୍ତି ବାବୁ। ମୁଁ ଯେତେବେଳେ ଜାଣିପାରୁନି ମୁଁ କିଏ ବୋଲି, ମୁଁ କୋଉଠୁ ଆସିଛି, ତାହେଲେ ମୁଁ ସହରୀ ବାବୁ ହେଲି କେମିତି? ମୋର ଠିକଣା କେବଳ ଜଙ୍ଗଲରେ, ଜଙ୍ଗଲରେ।
ତୁଇ ସତ କହୁଛୁ ବାବୁ? ଏ ଫୁଲ, ଏ ବାବୁଟା ଆମର ବସ୍ତିରେ ଲୋକ।
ପୁଅ,
ହଁ ହଁ, ଆମର ବସ୍ତିରେ ଲୋକ। ହଁ ହଁ, ଆମର ବସ୍ତିରେ ଲୋକ।
ସତରେ ଏମାନେ କେତେ ମହାନ।
ଏ ସରଳ ନୁହେଁ ବାବୁ, କହ ଗରଳ ସାପ ଘର ଫୁଲର ମାଳି। ଭାବିଛୁ ଏ ଜଙ୍ଗଲ ଫୁଲକୁ ତୁ ନେଇଯିବୁ? ଆରେ ଏ ଜଙ୍ଗଲ ଫୁଲକୁ ଆଖି ପକାଇଲେ ତୋ ଆଖି ଖେତ ଖେତ କି।
ଜଗୁଆ,
ହେଲେ ମୁଁ ଜାଣିପାରେ ଫୁଲ କେବେ ମାଳିର ନୁହଁ, ସେ ତ ଦେବତାର। ସେ କେବେ ଚାହେଁନି ମାଳିର ଗଳାରେ ମାଳ ହୋଇ ରହିବା ପାଇଁ, ସେ ଚାହେଁ।
ଆବେ ଶଳା, ମୁକେ ଧମକ ଦଉଛୁ? ଆରେ ନାଇଁ ଛାଡ଼ିବି। ଆବେ ଶଳା, ଏ ଜଙ୍ଗଲ ବସ୍ତି ଜଗୁଆ ଯେ କୋଇ ଫରକ ନାଇଁ ଜଙ୍ଗଲ ସାଥ କଥା କହିବାକୁ।
ଜଗୁଆ, ଜଗୁଆ,
ତୁ ଶଳା ମୁକେ ଧମକ ଦଉଛୁ? ଏ ସାଜି।
ଜଗୁଆ, ବେଇମାନ, ଦିମାଗ ଖରାପ, ତୋର ଏତେ ସାହସ, ତୁଇ ମୋର ବାବାকে ହାତ ଉଠେଇବୁ?
ଫୁଲ, ତୁଇ ମତେ ମାରିଲୁ? ଆରେ ମୁଁ ପରା ତତେ ଭଲ ପାଇଛି। ଆମେ ପିଲାଦିନେ କେତେ ଖେଳିଛେ, ହସି କୁଦି ଏ ଜଙ୍ଗଲ କମ୍ପେଇ ଦେଇଛେ। ହେଲେ ଆଜି ତୁ ଏ ବାବୁ ପାଇଁ ମୁକେ ମାରି ପାରିଲୁ?
ହଁ, ମାରିଛି। ଚୁପଚାପ ଏଠି ଚାଲିଯା କହୁଛି, ତୋର ମୁହଁ ଦେଖିବାକୁ ଚାହେଁ ନା।
ଠିକ ଅଛି, ଠିକ ଅଛି, ମୁଁ ତତେ ଅଭିଶାପ ଦଉଛି। ତୁ ମତେ ଯେମିତି ଠକି ଦେଇଛୁ, ଏ ସହରୀ ବାବୁରେ ଠିକ ତତେ ସେମିତି ଠକି ଦବ।
ଜଗୁଆ,
ଭଲ କାଳ ହେଇଯିବ, ମିଛ ହେଇଯିବ।
ଜଗୁଆ, ଜଗୁଆ, ଜଗୁଆ।
ନା, ମୁଁ ଆଜି କାହା କଥା ଶୁଣିବିନି। ସେ କାଳ ଭୈରବ କେମିତି ଗୋଟେଇ ଚାଲିଛି, ଆମ ଘରଟା ଭାଙ୍ଗି ଦେବାକୁ ବସିଛି। ହେଲେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ଲକ୍ଷ୍ୟ କେବେ ପୂରଣ ହବନି। ରାତି ପାହିଲା ବେଳକୁ ତୋ ଭଉଣୀକୁ ମୁଁ ଶେଷ କରିଦେବି। ରାଗିନ ସିଂ, ଏ ରାତିଟା ହବ ତୋ ପାଇଁ କାଳ ରାତ୍ରି। କିଏ ତୁ କହ, କିଏ ତୁ?
ଭାଇ, ମୁଁ ଚୋରକୁ ଧରିଛି।
ସେ ଲୋକଟା ମରିଯିବ ରେ।
ମରିଯାଉ, ଶଳା ଚୋରଟାକୁ ମାରିବୁନି ତ ଆଉ କଣ ପୂଜା କରିବୁ?
ଓ ତମେ ଚୁପ୍ କର। ଗୋଟେ ଚୋର ପ୍ରତି ଏତେ ଦରଜ ଉଛୁଳି ପଡୁଛି କାହିଁକି?
ଓ ବାବୁ,
ନାଇଁ ନାଇଁ, ବାପା ଯାହା କହିଛନ୍ତି ଠିକ କହିଛନ୍ତି। ବରଂ ଏଇଟା ଭଲ ହବ ପୋଲିସରେ ଦେଇଦେବା।
ଓ ବାବୁ, ରାତି ଅଧରେ ପର ଘରେ ପଶି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଏତେ ପରେ ବି ମୁହଁଟାକୁ ଘୋଡେଇ ରଖିଛ।
କାଢ କାଢ ସେ ମୁହଁ। ଛି ଛି, ଏ ଘରେ କଣ ଅଛି ଯେ ସେ ସବୁ ଚୋରି କରିବାକୁ ପଳେଇ ଆସିଲ? ଆରେ ସେ ଚାଦର କାଢ କହୁଛି। ଆରେ କାଢ ସେ ଚାଦର କହୁଛି।
ଓହୋ, ମତେ ଲାଗୁଛି ଏଇଟା ଚୋରି କରିବାକୁ ଆସିନଥିଲା।
ବାପା, ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର, ମୁଁ ଏତେ ବଡ ପାପ କରିପାରିବିନି ବାପା। ବାପା, ସେ ଲୋକଟା।
ଆରେ ତୋର ପଦୁଟିଏ କଥା ମୁଁ ଶୁଣିବାକୁ ଚାହେଁନି। ଆରେ ଛି ଛି, ଦେଢଶୁର ହୋଇ ଭାଇ ବୋଉର ଇଜ୍ଜତ ନେବାକୁ ବସିଥିଲୁ। ହେ ଭଗବାନ, ଏବେ କଣ ହବ? ଏ ଘରକୁ ପୋଲିସ ଆସିବ, ଗାଁ ସାହି ସାରା ପ୍ରଘଟ ହେଇଯିବ। ଏସବୁ କଣ ହେଇଯାଉଛି ଠାକୁରେ, ମତେ କିଛି ବୁଦ୍ଧି ଦିଶୁନି।
ହଁ, ବିଲେଇ ଆଖି ବୁଜି କ୍ଷୀର ପିଉଛି ତ ବୁଝିବ କେମିତି? ମାନବ, ଶୀଘ୍ର ପୋଲିସକୁ ଡାକି ଏଇଟାକୁ ଜେଲ ପଠେଇବା ବ୍ୟବସ୍ଥା କର।
ତୁ ଭାଇ ନାଁରେ ଗୋଟେ କଳଙ୍କ। ମିଠା ମିଠା କଥା କହି ମୋ ବାପାର ମୁଣ୍ଡଟାକୁ ଖାଇ ଘରଟାକୁ ନଷ୍ଟ କରିଦେଲୁ। ଶେଷରେ ମୋ ସ୍ତ୍ରୀର ରୂପ ଯୌବନ ଏତେ ପାଗଳ କରିଦେଲେ ଯେ ତୁ ତାର ଇଜ୍ଜତ ନେବାକୁ ବସିଥିଲୁ।
ଛାଡ଼ିଦିଅ ଭାଇ, ସେ ମରିଯିବ, ଛାଡ଼ିଦିଅ ଭାଇ।
ତୁ ପରା ତା ପାଇଁ ଓକିଲାତି କରୁଥିଲୁ। ଏବେ ଦେଖିଲୁ, ଭାଇ ଭାଇ କହି ଭିତରେ ଚେରେ କରିଦିଅ ଗୋଟେ ବିଶ୍ୱାସଘାତକ ବେଇମାନକୁ।
ଆରେ ମାନବ, ଆରେ ସେମିତି କହନା ରେ, ସେମିତି କହି ତୁ ବଡ଼ ଦେଉଳର ପବିତ୍ର ସମ୍ପର୍କଟାକୁ ତୁଟେଇ ଦିଅ ନା। ଆରେ ବାବା, ତୁ ପୁରା ମୋ ଛାତିର କଲିଜା, କେମିତି ଛାତି ଚିରି ଦେଖେଇ ଦେବି ଯେ ତୋ ପ୍ରତି କେତେ ସ୍ନେହ, ମମତା, ଭଲ ପାଇବା ଅଛି। ବୋଉମା, ମୁଁ ତମକୁ ନେହୁରା ହଉଛି ବୋଉମା, ଜାଣି ଶୁଣି ନିଜ ଚରିତ୍ରରେ କଳଙ୍କର କଳା ଦାଗ ଲଗାଇ ଦିଅ ନା। ବାପା, ତମେ ପୁରା ମୋ ଠାକୁର, ବିଶ୍ୱାସ କର ବାପା, ମୁଁ ବୋଉମାଙ୍କ ଏରୁଣି ବନ୍ଧ ଛୁଇଁନି କି ତାଙ୍କୁ କିଛି ପାପ କାମ କରିନି।
କେହି ଶୁଣିବେନି ରେ ହତଭାଗା, ତୋର ଭଙ୍ଗା ହୃଦୟର ଦରଦି କଥା କେହି ଶୁଣିବେନି। ଆରେ ଠିକ ଏମିତି ବିଚାର ହୋଇଥିଲା ରାମଚନ୍ଦ୍ରଙ୍କର। ରାତି ପାଇଲେ 14 ବର୍ଷ ବନବାସ। ତୁ ପାପ କରିଛୁ, ତୋର ବିଚାର ଚାଲିଛି ପାପ କର୍ମର। ବରଂ ଭଲ ହବ ରାତି ପାଇବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା। ଆରେ ଏଇଟା ତୋ ବାପାର ନିୟମ।
ତମକୁ ମୋର କୋଟି କୋଟି ନମସ୍କାର। ସମସ୍ତେ କହନ୍ତି ପରା ଅରକ୍ଷିତକୁ କୁଆଡ଼େ ଦଇବ ସାହା। ଏଇ ଅରକ୍ଷିତଟା ପାଇଁ ଏତେ ସୁଖ କାହିଁକି ରଖିଛ ଠାକୁର, କାହିଁକି ରଖିଛ? ଯାଉଛି ବାପା, ଯାଉଛି ରେ ସମ୍ଭବ, ଯାଉଛି ବୋଉମା, ଯାଉଛି ରେ ମାନବ, ମୋର ଭୁଲ ପାଇଁ ମୁଁ ଏ ଘର ଛାଡ଼ି ଚାଲି।
ହେଇଗଲା ବିଚାର, ହେଇଗଲା କି? ବା ବା ବା, ମାନିବାକୁ ପଡିବ ତୋ ବିଚାରକୁ। ଛି, ଥୁ, ଏତେ ସବୁ କଲା ପରେ କଣ ଏ ଘର ଛାଡି ଚାଲିଯା? ନା, ମୁଁ ଏଥର ପୋଲିସ ଷ୍ଟେସନ ଫୋନ କରିବି।
ନାଇଁ ଭାଉଜ, ତମେ ଏତେ ନିଷ୍ଠୁର ହୁଅନି, ତାଙ୍କୁ ଛାଡ଼ି ଦିଅ।
ହଁ ରାଗିଣୀ, ତାଙ୍କୁ କ୍ଷମା କରିଦିଅ।
ଏ ବୋହୁମା, ଏ ବୁଢାଟା ତମକୁ ନେହୁରା ହଉଛି, ତାକୁ ଛାଡି ଦିଅ ବୋହୁମା, ତାକୁ ଛାଡି ଦିଅ।
ଠିକ ଅଛି, ଛାଡ଼ିଦେବି, ହେଲେ ଗୋଟାଏ ସର୍ତ୍ତରେ।
କୁହ ବୋହୁମା, ତମର ସର୍ତ୍ତ କଣ? ତମର ସବୁ ସର୍ତ୍ତକୁ ସିଏ ଗୋଟି ଗୋଟି କରି ମାନି ନବ। କୁହ ତମର ସର୍ତ୍ତ କଣ?
ମୋ ସର୍ତ୍ତଟା ହେଲା, ଏ କୁକୁରଟା ଯୋଉ ଦଣ୍ଡ ପାଇଥାନ୍ତା ସେ ଦଣ୍ଡ ପାଇବ ତମେ, ଆଉ ତମକୁ ଦଣ୍ଡ ଦବ ତମର ଏଇ ଗୁଣବନ୍ତ ପୁଅ। ଧର ଏଇ ପାଞ୍ଚ 10 ପାର ଗଣି ଗଣି ଏଇ ବୁଢା ପିଠିରେ ବସେଇ ଦେଇ ତମ ମୁଣ୍ଡିଆ ମାରି ଏ ଘର ଛାଡି ଚାଲିଯାଅ।
ଏ ବୋହୁମା, କାହିଁକି କାହିଁକି ମତେ ଆଉ ଏଇ ନର୍କ ଯନ୍ତ୍ରଣାରେ ଛଟପଟ କରିବାର? ଯେଉଁ ହାତ ମୋ ବାପାଙ୍କର ପାଦ ତଳେ ସମର୍ପଣ ଅଛି, ସେ ହାତରେ ମାରିବି କେମିତି ବୋଉମା? ନାଇଁ ବୋଉମା, ତମ କଥା ତମେ ଫେରେଇ ଦିଅ।
ତାହେଲେ ଠିକ ଅଛି, ମତେ ବଳାତ୍କାର କେସରେ ମୁଁ ଏ ବୁଢାକୁ ଜେଲ ପଠେଇବାକୁ ବ୍ୟବସ୍ଥା କରିବି।
ନାଇଁ ନାଇଁ ବୋଉମା।
ଏ ରାମ, ଆରେ ଆ ପରେ ଆଉ କଣ ତୁ କହିବୁ?
କଣ ଆଉ କହିବି ବାପା? ମୁଁ ତ ସମସ୍ତଙ୍କ ପାଖରେ ଦୋଷୀ ସାବ୍ୟସ୍ତ ହୋଇଯାଇଛି ନା। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳିଦେଲା ପରେ ଯେତେବେଳେ ଜାଣିପାରିଛି ସେ ମୂଷା ନୁହେଁ, ଚୁଚୁନ୍ଦ୍ରାକୁ ଗିଳି ଦେଇଛି, ପୁରା ଗିଳିଦେଲେ ମରିଯିବ, ଆଉ ଅଧା ଗିଳି ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହୋଇଯିବ। ଠିକ ସେମିତି ପାଟି ଖୋଲିଲେ ଅଗ୍ନି ପରୀକ୍ଷାରେ ପଡ଼ିବି, ପାଟି ନ ଖୋଲିଲେ ବି ଅଗ୍ନି ପରୀକ୍ଷାରେ ପଡ଼ିବି। ମୋର ଆଉ କଣ କହିବାକୁ ଅଛି ଯେ କହିବି, କଣ କହିବାକୁ ଅଛି?
ତାହେଲେ ଆଉ ଡେରି କରୁଛୁ କାହିଁକି? ଆରେ ଧରେ ପାଞ୍ଚଣ, ଗଣି ଗଣି କରି 10 ପାହାର ମୋ ପିଠିରେ ପକେଇ ଦେ। ଆରେ ନେ କହୁଛି, ଆରେ ନେ କହୁଛି, ଆରେ ନେ କହୁଛି, ଏଇଟା ତ ବାପାର ନିୟମ।
ସ୍ନେହ ଶିକୁଳି ବନଜି ଛିଡ଼ି ଏବେ ହବ ନାହିଁ ଯୋଡ଼ି। କୋଉଠୁ ଆସିଲା ଅଦିନିଆ ଝଡ଼, ନିମିଷେ ଦେଲା ଉଜାଡ଼ି। ଜିଅନ୍ତା ଜୁଇରେ ଜୀବନ ଜଳୁଛି, ଜିଅନ୍ତା।
କହୁଛି ଗେଡ଼ା, ମାଲ ଆସିଯାଇଛି, ଶୀଘ୍ର। କଣ ହେଲା? ମାଲ ନାହିଁ, ଅଧିକ ଦେଇ ହବନି, ଶୀଘ୍ର।
କେତେ ମାଲ ଅଛି?
ଆବେ କିଏ ତୁ ସେଇ?
ଆକାଶ ମୋ ବାପା, ପୃଥିବୀ ମୋ ଛାଇ। ପୃଥିବୀର ପାଣି ପବନ କାନେ କାନେ ଯାଏ କହି, ମୁଁ ସେଇ ସାଇ। ଆବେ ହାରାମଜାଦା, ତୁ ମୋ ରାଧାକୁ ଉଡ଼େଇ ନେଇଥିଲୁ ନା? ଆବେ ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ।
ଏ ସାଇ, ଯଦି ଜୀବନ ଲୋଭ ଅଛି ତାହେଲେ ଜାଗା ଛାଡ଼ି ଚାଲିଯା, ଚାଲିଯା କହୁଛି, ନହେଲେ। ଆବେ ଡେଗା, ମୁଣ୍ଡ ଉଠାବେ ମତେ ସାଇ ମାରିବା ପାଇଁ। ତୁ ଶୀଘ୍ର ସାଇ ମାରିବା ମତେ ଗୋଡ଼ଉଛି। ସେ ଝାଳ ରାସ୍ତାରେ ମତେ ଗୋଡ଼ଉଛି ମାରିବା ପାଇଁ। ତୁ ଶୀଘ୍ର।
କଣ ମୃତ୍ୟୁକୁ ଦେଖି ଭୟ ଲାଗୁଛି? ଆରେ ମଣିଷ ରକ୍ତରେ ହୋଲି ଖେଳୁଥିବା ଜାନୁଆରଟାକୁ ଆଜି ନିଜ ରକ୍ତ ଦେଖି କାହିଁ ଭୟ ଲାଗୁଛି? ଆଜି ମୁଁ ତତେ ଛାଡ଼ିବିନି ହାରାମଜାଦା।
ମୋ ଭୁଲ ହେଇଯାଇଛି, ଛାଡ଼ିଦେ ଭାଇ, ମୋ ଭୁଲ।
ଗେଡ଼ା କୋଉଠି? ଗେଡ଼ା ରେ! ଏ ଗେଡ଼ା! ଆରେ କୋଉଠି ଅଛୁ ବେ? କିରେ, କୁଆଡ଼େ ଗଲୁ ଗେଡ଼ା? ପଣ୍ଡିତେ, ପଣ୍ଡିତେ!
ଆଜ୍ଞା।
ସେ ଶଳା କନେଷ୍ଟବଳ ଭରତ ଦାସର ପୁଅଟା ଆମ ହିସାବ କ୍ଲୋଜ କରି ଆମ ମୁହଁରେ ପରିସ୍ରା କଲାଣି। କନେଷ୍ଟବଳ ବରଜୁ ଦାସ, ତୋର ମନେ ରଖିବା ଉଚିତ, ବାଘ ଘରେ ବିଲୁଆ ଛୁଆ ଜନ୍ମ ନିଏନି। ସାଇ ଦାଦା, ତୁ ମୋର ଗୋଟିଏ ମୁଣ୍ଡ ଗଡ଼େଇଛୁ, ମୁଁ ତୋ ପରିବାରର ସବୁ ମୁଣ୍ଡକୁ ଗଳି ଗଳି ଗଡ଼େଇବେ ଶଳା। ତୁ ଜାଣିନୁ ମୁଁ କେ ରାଣ୍ଡି ଗୁନ୍ଥି ଭାକୁର ଶିକାର କରେ। ପଣ୍ଡିତେ!
ଆଜ୍ଞା।
ସେ ଶଳା ବରଜୁ ଦାସକୁ ଯେମିତି ପ୍ଲାନ୍ କରି ଆମକୁ ମର୍ଡର କରିଛି ଆମ ଗେଡ଼ାକୁ, ଆମେ ତାକୁ ମାରିଦେବା ଦରକାର।
ପ୍ଲାନ୍ ସରିଛି ସାର୍। ସେ ଶଳା ସାମାନ୍ୟ କନେଷ୍ଟବଳ ପିମ୍ପୁଡ଼ି ହେଇ ରୁଖାକୁ ଚଢ଼ିବାକୁ ଚେଷ୍ଟା କରିଛି। ମରିବ ଶଳା, ଆଜି ନିଶ୍ଚୟ ମରିବ।
ତାହେଲେ ଲଗା ଫୋନ। ଆରେ ସେ ଶଳାକୁ ଏ ଘନ ଜଙ୍ଗଲ ଭିତରକୁ ଡାକ, ଆମେ ତାକୁ ପ୍ଲାନ୍ କରି ମାରିବା ଦରକାର। ଆରେ ଲଗା ଫୋନ।
ହ୍ୟାଲୋ।
ନାଇଁ ସାର୍, ଥାନାରେ କେହି ହେଲେ ଷ୍ଟାଫ୍ ନାହାନ୍ତି ସାର୍, ମୁଁ ଏକା ଅଛି ସାର୍। ଦୁଇ ଜଣ ଏସ୍ପି କ୍ୱାର୍ଟରକୁ ଯାଇଛନ୍ତି, ଆଉ ଦୁଇ ଜଣ ଛୁଟିରେ ଅଛନ୍ତି। କ'ଣ କହିଲି ସାର୍? ହଁ ସାର୍। କ'ଣ କହିଲି ସାର୍? ମର୍ଡର, ନଣ୍ଡା ପାହାଡ଼ ତଳେ ଗୋଟେ ମର୍ଡର ହୋଇଛି ସାର୍। ଠିକ୍ ଅଛି ସାର୍। କ'ଣ କହିଲେ? ମୁଁ ଏକା ଯିବି? ଠିକ୍ ଅଛି ସାର୍। ଆରେ ଜାଗା ତ ସୁନସାନ, କାହିଁ କେହି ହେଲେ ଦେଖାଯାଉନାହାନ୍ତି। ଏ ଜାଗା ଯେମିତି ହେଇଛି, ଦିନ ବେଳେ ବି କେହି ନା କେହି ଭୟରେ ମରିଯିବେ। ହେଲେ ଲାଶ କେଉଁଠି? ଏଠି ତ କାହାର ଗୋଟେ ଲାଶ ପଡ଼ିଛି, ଯାଇ ଦେଖ।
କାଳ ଭୈରବ, ଏ କାଳ ଭୈରବର ରେଞ୍ଜକୁ ଧୁଏ ଥରେ ଆସେ, ସେ ତାକୁ ଏମିତି ଗୁଡ଼ାଏ ଯେ ସେ ସିଧା ଉପରକୁ ଚାଲିଯାଏ। ଆବେ ଶଳା, ତମ ବାପ ପୁଅ ମିଶି ମୋ ଗେଡ଼ାକୁ ମର୍ଡର କରିଛ। ଶଳା, ମୋ କାଳ ଭୈରବ ଗୋଟେ ପାହାଡ଼, ତାକୁ ଟେକା ମାରି ଭାଙ୍ଗି ଦେବାକୁ ଚାହିଁଛ ବେ ଶାଳା। ମରିବୁ, ମରିବୁ ବେ ଶଳା।
କାଳ ଭୈରବ, ତୁ କଣ ଭାବିଛୁ ମତେ ମାରିଦେଲେ ସାଇ ତତେ ଛାଡ଼ିଦବ? ଆରେ ଶୁଣ, ମୁଁ ଏମିତି ଗୋଟାଏ ଅସ୍ତ୍ର ତିଆରି କରିଛି, ସେ କାହାରିକୁ ଛାଡ଼ିବନି, ଜାଳି ପୋଡ଼ି ପାଉଁଶ କରିଦବ।
ଆବେ କଥା ତ ସେଇଠି, ଏବେ କହ ସାଇ କାହା ପୁଅ?
ନା, ମୁଁ ମରିଗଲେ ବି କହିବି ସାଇ ମୋ ପୁଅ, ମୋ ପୁଅ, ମୋ ପୁଅ।
ତାହେଲେ ତୁ ଶଳାଟା ମରିବା ଦରକାର। ଆବେ ମର ବେ ଶଳା ହାରାମ, ଆବେ ମର।
ତା ମା ମରୁ କି ନା, ପୋଲିସ ବାଲା ଗୁଣ୍ଡା।
ସାର୍, ଆପଣ ସାର୍, ସାର୍ ମତେ ବଞ୍ଚାଅ ସାର୍।
ପୋଲିସ ବାଲା ଗୁଣ୍ଡା।
ଫସିଗଲା ଚକ୍ରବ୍ୟୁହରେ ଅଭିମନ୍ୟୁଟା ଫସିଗଲା। ସତର ଜିନିଷ ନିରୀହ ଅଭିମନ୍ୟୁଟାକୁ ବଦ୍ଧ କରିବାକୁ ଚାହିଁ ବସୁଛନ୍ତି। ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ଆବେ ଶଳା ପାଗଳ, ତୁ ପୁଣି ଏଠି?
ତୋରି ପାଇଁ ଏ ମହାଭାରତ ଆରମ୍ଭ। ଆଉ ମୁଁ ହଉଛି କୁରୁକ୍ଷେତ୍ରର ପ୍ରତ୍ୟକ୍ଷଦର୍ଶୀ ବେଲାର୍ସନର ଗୋଟା ମୁଣ୍ଡ।
ଆବେ ଶଳା ପାଗଳ।
ଆପଣଙ୍କ ସହିତ ଦେଖା ହେଇଗଲା। ଆପଣ ଜାଣିଛନ୍ତି ସାର୍, ଆପଣଙ୍କର ସ୍ତ୍ରୀ ଆଉ ପୁଅ ମୋ ପାଖରେ ଅଛନ୍ତି।
ବରଜୁ, ତୁ ସତ କହୁଛୁ? ମୁଁ ତୋ ଋଣ ସୁଝି ପାରିବିନି ରେ ବରଜୁ। ମୁଁ ତୁ ହେଲେ କହ, ସେମାନେ କିଏ?
ଆପଣ ଚିହ୍ନି ପାରିଲେନି ସାର୍? ସେ ବେଇମାନ ହାରାମଜାଦା କାଳ ଭୈରବ ଲୋକ।
ତମେ ସିନା ତମ ବାଟରେ ଆଜି ଚାଲିଗଲ, ହେଲେ ମୁଁ ତମକୁ ସବୁବେଳେ ଏଠି ଝୁରି ହଉଛି। ଥରୁଟିଏ ଥରୁଟିଏ ଆସି ତମେ ସପନରେ ମତେ ଦେଖି ଦେଇ ଯାଅ। ତମ ବିନା ମୁଁ ଏଠି କେମିତି ବଞ୍ଚିଛି, କେମିତି ବଞ୍ଚିଛି, ମୁଁ କେମିତି ବଞ୍ଚିଛି?
ବୋଉ, ଆରେ ମାମୁଁ କଣ ଆସିନାହାନ୍ତି?
ସେ କଥା ମତେ କାହିଁକି ପଚାରୁଛୁ? ଆରେ ଏ ଘରେ ମୁଁ କିଏ? ଆଜି ସାବିତ୍ରୀ ଅମାବାସ୍ୟା, ଫଳମୂଳ ଆସିବନି ଯେ ସାବିତ୍ରୀ ଓଷା ହବନି। ହଁ, ଏ ଘରେ ଏମିତି କୋଉ ଓଷାଟା ଆଉ ହଉଛି କି?
ଆରେ ବୋଉ, ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଆରେ ମାମୁଁ ଭୋଗରାଗ ଧରି ଏଇ କ୍ଷଣି ଆସି ପହଞ୍ଚି ଯିବେନି?
ପହଞ୍ଚିଗଲେ। ସତ୍ୟବାନ ସାବିତ୍ରୀଙ୍କ ପାଖକୁ ଝୁଲି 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 ପହଞ୍ଚିଗଲେ।
କଣ ହେଇଛି ମୂଷା, ତମେ ଆସିକି ଆମ ଘରେ ଏତେ ସକାଳୁ?
ଆରେ ତମେ କଣ ଆସି ଆମ ଘରେ?
ସତ୍ୟବାନ ଆସିଗଲେ ଯମରାଜାଙ୍କ ପାଖରୁ ଫେରିକି। ଆରେ ଆଣ ରେ, ଆଣ ଆଣ, ଏଠିକି ଆଣ, ଏଠିକି ଆଣ। ଆଣ ରେ। ରଖ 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 ରଖ, ଆସ ଇଆଡ଼େ ଆସ, ସବୁ ଇଆଡ଼େ ଆସ, ଏଇଠି ବସ, ଏଇଠି ବସ। କିଛି ଗୋଟେ ସମାଧାନ ନହେଲା ପର୍ଯ୍ୟନ୍ତ ଏ ଶବ ଏଇଠୁ ଉଠିବନି।
ଶବ?
ଶବ?
ଆରେ କାହା ଶବ?
ତୋ ବୋପା ବରଜୁ ଦାସର ଶବ।
ସବୁ ପ୍ଲାନ୍ କରି ମୋ ମାମୁଁଟାକୁ ମାରି ଦେଇଛ ନା?
ଏଇ କନେଷ୍ଟବଲ ହେଇ ଯଦି ଡକାୟତଙ୍କ ପଛରେ ବୁଲିବ ଏଇଆ ହବ। ହେଲେ ପୋଷ୍ଟମର୍ଟମ ସାରି ରଣା ବାବୁ ଏଠିକି ପଠେଇ ଦେଇଛନ୍ତି।
ରଣା ବାବୁ, ହାରାମଜାଦା, ମୁଁ ତୋତେ ଆଜି।
ଏ ସାଇ, ଆରେ କୁଆଡେ ଯାଉଛୁ? ଆରେ ଘରେ ପରା ଶବ ପଡିଛି। ଆରେ ଯା, ଆରେ।
ଡାକି ଶବ ସତ୍କାର କରିବାର ବ୍ୟବସ୍ଥା କର।
ହଁ, ତମେ କହିଦେଲେ ଶବ ସଂସ୍କାର ହେଇଯିବ ଆଉ। ଶୁଣ, ତମେ ଯଦି ବରଜୁର ତାହେଲେ ତମେ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମଥାରୁ ସିନ୍ଦୁର ପୋଛି ଦିଅ, ତାପରେ ଯାଇ ଆମେ ଶବକୁ ନେଇ ସଂସ୍କାର କରିଦେବୁ।
ନାଇଁ ମଉସା ନାଇଁ, ମୁଁ ଏ ଶଙ୍ଖା ଭାଙ୍ଗି ପାରିବିନି, ମୁଁ ଏ ସିନ୍ଦୁର ପୋଛି ପାରିବିନି। ମତେ କ୍ଷମା କର ମଉସା, ମତେ କ୍ଷମା କର।
ତା ମାନେ କଣ ବର୍ଜୁ ଦାସ ତୋ ସ୍ୱାମୀ ନୁହଁ?
ସ୍ୱାମୀ।
ହଁ, ଇଏ ମୋ ସ୍ୱାମୀ।
ସ୍ୱାମୀ ହେଲେ ଇହକାଳ ପରକାଳର ଦେବତା। ସ୍ୱାମୀ ହେଲେ।
ଆରେ ପାଗଳ ବାବା, ଆରେ ତମେ କିଏ?
ଆରେ ଆରେ, ତମେ ମାନେ କେହି କାନ୍ଦନି, କେହି କାନ୍ଦନି। କାହିଁ ଜାଣିଛ? ଗୋଟିଏ ଆଇନ ରକ୍ଷକ ପର ଉପକାରୀ ବୀରକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଏନି, ଦିଆଯାଏ ବୀରର ସମ୍ମାନ। ତେଣୁ ସମସ୍ତେ ଏକ ସ୍ୱରରେ କୁହ, ଭାରତ ମାତା କି ଜୟ, ଜୟ।
ଯାଅ ମଉସା, ମତେ ବିଧବା ସଜେଇ ଏଠି ଶବ ସତ୍କାର କରିବାର ବ୍ୟବସ୍ଥା କର।
ନାଇଁ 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 ନାଇଁ, ମୁଁ ଏ ପାପ କାମ କରିପାରିବିନି। ତୋ ବିଧବା ବେଶ ତୁ ନିଜେ ବ୍ୟବସ୍ଥା କର।
ଠିକ ଅଛି।
ଠିକ ଅଛି, ମୁଁ ଯେ ଆଜି ଗୋଟେ ଅସମ ସମାଧାନରେ ପଡ଼ିଯାଇଛି। ମୁଁ କଣ କରିବି ମୁଁ ନିଜେ ବି ବାଟ ପାଉନି। ଆଜି ସତକୁ ସତ ମୁଁ ଏଠି ବିଧବା।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଛାତିର କୋହରେ ଜୀବନ ଜଳୁଛି, ଛାତିର କୋହରେ ଜୀବନ ଜଳୁଛି, ନୀତି ବଞ୍ଚି ସେ ମରୁଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି। ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଭୂମି!
ବାବୁ, କିସ ହେଲା ବାବୁ? କିସ ହେଲା ତୋର?
ତମେ କିଏ?
ମୁଇଁ ଫୁଲ ବାବୁ, ତୋର ଫୁଲ। ବାବୁ, ତୋର କିସ ହେଇଛି? ମୁଁ ବୁଆକେ ଡାକି ଦଉଛେ।
ନା ନା ନାଇଁ, କାହାକୁ ଡାକିବା ଦରକାର ନାହିଁ। ମୋର ସବୁ ମନେ ପଡ଼ିଯାଉଛି, ମତେ ଯେମିତି ହେଲେ ଯିବାକୁ ପଡ଼ିବ।
ବାବୁ, ତୁଇ ଚାଲିଗଲେ ଏ ଫୁଲଟା ମରିଯିବ ବାବୁ। ହେ ବାବୁ, ତତେ ବଞ୍ଚିବାର ଲାଗି ଏ ଫୁଲଟା ପୁରା ତା ଦେହ ମନକୁ ତତେ ସମର୍ପି ଦେଇଛେ।
ମନ ଦୁଃଖ କରନି ଲୋ ଫୁଲ। ମୁଁ ତୋ ପ୍ରତି ଅନ୍ୟାୟ କରିଛି, ପାପ କରିଛି, ହେଲେ ଫୁଲ, ମୁଁ ତୋତେ କଥା ଦଉଛି, ତୋ ପାଖକୁ ମୁଁ ନିଶ୍ଚୟ ଫେରି ଆସିବି।
ତୁଇ ଆସିବୁ ନା ବାବୁ? ସତ କହୁଛୁ ତୁ? ତୁଇ ଆସିବୁ? ଜାଣିଛୁ ବାବୁ, ଏ ଫୁଲ ତୋର ପିଲାକେ ମା ହବାକୁ ଯାଉଛି।
ମୁଁ ଇନ୍ସପେକ୍ଟର ଶୁଭ ମାନସିଂ, ମୁଁ କଥା ଦଉଛି, ମୁଁ ନିଶ୍ଚୟ ଆସିବି ଆଉ ତତେ ସହରକୁ ନେଇଯିବି।
ଏ ଫୁଲ,
ପୁଅ,
ଡାକ ତ ସରି ବାବୁ, ଡାକ। ତାର ଏତେ ହିମ୍ମତ, ମୋର ମାନ ଇଜ୍ଜତ ମାଟିରେ ମିଶେଇ ଦେଲା।
ପୁଅ, କିସ ହେଇଛି ପୁଅ? କିସ ହେଇଛି?
କିସ ହେଇଛି? ତୁମେ ଦିଟା ମୋ ମଥା ଖରାପ କରିଦେଇଛ। ମୁଇଁ ତତେ ନାହିଁ ଛାଡ଼ିବି, ଆଜି ପିଟି ପିଟି ତତେ ମାରିଦେବି।
ପୁଅ, ନାଇଁ ପୁଅ, ପୁଅ, ମୋର କଥା ଶୁଣ ପୁଅ।
ଆରେ ତାକୁ କାହିଁ ମାରୁଛୁ? ସିଏ ମରିଯିବ।
ମରିଯାଉ, ସେଇଟା ମରିଗଲେ ମୁଁ ଖୁସ ହେବି।
ଆରେ ତୁ ବାପା ହୋଇ ଏମିତି କଣ କହୁଛୁ?
ସେଇଟା ତତେ କିଛି ନାହିଁ କହିପାରିବେ, ହେଲେ ମୁଁ କହୁଛି ଶୁଣ, ଏଇଟା କୁଆଇଁ ଟୋକଲେଇ ଛୁଆର ମା ହବାକୁ ଯାଉଛେ।
ତାହେଲେ ଏବେ କଣ ହବ?
କି ସେ ହବ? ଏ ବସ୍ତିର ସର୍ଦ୍ଦାର ମୁଁ, ଆର ଲାଗି ମଥା ପାତି ମୁଇଁ ଜରିମାନା ଦେବି। ଏଇଟାକୁ ମୁଁ ପିଟି ପିଟି ମାରିଦେବି। ଆବେ କହ, ଏ ପ୍ରକାର ଖରାପ ରାସ୍ତା ମାରିଛି କିଏ କହ? ଆବେ ଏ ପ୍ରକାର ଖରାପ ରାସ୍ତା ଅଛି କିଏ କହ? ଏ ପିଲାର ବାପା କିଏ କହ?
ସର୍ଦ୍ଦାର, ଫୁଲର କିଛି ଦୋଷ ନାହିଁ ସର୍ଦ୍ଦାର, ସବୁ ଦୋଷ ମୋର।
ଜଗୁଆ, ମୁଁ ଆଜି ବହୁତ ଖୁସି ଅଛି ରେ, ମୁଁ ଆଜି ବହୁତ ଖୁସି ଅଛି। ତୁ ରେ ଏନ୍ତା କଥା କାଣେ ଲୁଚାଇ ରଖିଥିଲୁ? ମୁଁ ଆଜି ଯାଉଛି ବସ୍ତିର ସବୁ ଲୋକକୁ ସତ କଥା କହିଦେବି, ମୋର ଫୁଲର ସାଥେ ବିହାଘର ହବ। ହଁ ହଁ, ବିହାଘର ହବ। ମୋର ଫୁଲ ସାଥେ ବିହାଘର ହବ।
କାଉ ପଣସ ଖାଇ ଚାଲିଗଲା, ବିଚାରୀ ବଗଟା ଆଣି ମୁଣ୍ଡରେ ବୋଳିଦେଲା। ସହରୀ ବାବୁଟା ପ୍ରେମ କଲା, ଜଙ୍ଗିଲି ଟାଣି ସେ ପାପ ତକ ବୋଳିଦେଲା। ହେଲେ ଏଠି ପ୍ରେମର ଶେଷ ନାହିଁ କି ଅନ୍ତ ନାହିଁ।
ଏ ଜଗୁଆ, କିସ୍ ପାଇଁ ଜଗୁଆ, କିସ୍ ପାଇଁ? ସବୁ ଜାଣିଶନି, ଏତେ ବଡ ପାପକେ ତୁ ତ ନିଜ ମୁଣ୍ଡ ଉପରକୁ ନେଇଗଲୁ, କିସ୍ ପାଇଁ?
ଏ ଫୁଲ, ମୁଁ ପରା ତତେ ଭଲ ପାଇଛି। ତୁଇ ଫୁଲ, ମୁଇଁ ତୋର ମାଲି। ତୁ ବାବୁକେ ଭଲ ପାଇଛୁ, ତାର ପିଲାକେ ମା ହବାକୁ ଯାଉଛୁ, ସବୁ ମୁଁ ଜାଣିଛି। ହେଲେ କହିଲୁ, ଯଦି ତୋ ବୁଆ ସତ କଥା ଜାଣିଥିଲେ ତୋତେ ଜୀବନରେ ମାରି ଦେଇଥାନ୍ତା। ସେ କଥା ଦେଖି ମୁଁ କେମିତି ସହିଥାନ୍ତି ଫୁଲ?
ଏ ଜଗୁଆ, ତୁ ମହାନ ଅଛୁ ରେ ଜଗୁଆ, ତୁ ମହାନ ଅଛୁ, ତୁ ଭଲ ମଣିଷ ଅଛୁ।
ହଁ,
ଆଉ ତୁଇ ମୋର ଲାଗି ଦେବତା ଅଛୁ ରେ, ଦେବତା ଅଛୁ।
ନାଇଁ ଫୁଲ, ନାଇଁ ଫୁଲ, ଆମେ ଏଠି ନାହିଁ ରହିବା। ବୁଆକେ ସହର ବୁଲିଯିବା କହି ସହରୀ ବାପାକୁ ଚାଲିଯିବା, ଆଉ ସେଠି ତତେ ମୁଁ ଛାଡ଼ି ଦେଇ ଚାଲି ଆସିବି। ତୁ ଯା, ତୋ ଜିନିଷ ନେଇ ଆସିବୁ, ଯା ଯା ଫୁଲ, ତୁ ଯା। ତୁ କିସ୍ କଲୁ ରେ ସହରୀ ବାବୁ, ମୋ ଫୁଲଟାକୁ ଠକି ଦେଲୁ। ସେ ଦେଖ, ସେ କେମିତି ଗୁମୁରି ଗୁମୁରି କାନ୍ଦୁଛି, ଆଖି ବୁଜି ବୁଜି କାନ୍ଦୁଛି।
ପ୍ଲିଜ ରାଣା, ମୁଁ ଆଉ ସହ୍ୟ କରିପାରୁନି। ପ୍ଲିଜ ତମ ବାହୁବନ୍ଧନରେ ମତେ ଟିକେ ଭିଡ଼ି ଧର ନା।
ଦେଖ ଡାର୍ଲିଂ, ତମେ ଯଦି କହିବ ମୁଁ ତମକୁ ଏମିତି ସାରା ଜୀବନ ମୋ ବାହୁବନ୍ଧନରେ ଧରିଥିବି।
ରିଏଲି?
ଆଚ୍ଛା, ଯଦି ଆମ କଥା ଭୂମି ଜାଣିନିଏ?
ଏ ତା କଥା ତମେ ମୋ ଉପରେ ଛାଡ଼ିଦିଅ ନା। ତୁମକୁ ପାଇବା ପାଇଁ ଦରକାର ପଡ଼ିଲେ ସେ ସମେନ୍ଦ୍ର ମାନସିଂଙ୍କୁ ମୁଁ ଉପରକୁ ବି ପଠେଇ ଦେଇପାରେ। ଏଇ, ଆଉ ଏତେ ଯିବା ପାଇଁ ବ୍ୟସ୍ତ ହଉଛ କାହିଁକି? ଚାଲ ନା ପ୍ଲିଜ।
ଛି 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 ଛି, ଇଏ ତାହେଲେ ତମର ଅସଲ ଚେହେରା, ଇଏ ତାହେଲେ ତମର ମା ପୁଅର ସମ୍ପର୍କ। ଆରେ ଏସବୁ ଦେଖିବାକୁ ତମକୁ ଟିକେ ଲାଜ ଲାଗୁନି?
ଏ ଚୁପ୍! ଆବେ ଲାଜ ମତେ କଣ ବେ, ଲାଜ ତତେ ଲାଗିବା କଥା। ତୁ ବିଧବା ହେଇ ଯେତେବେଳେ ପରପୁରୁଷ ଧରି ପ୍ରେମ କରୁଛୁ ତତେ ଲାଜ ଲାଗୁନି, ତାହେଲେ ମତେ ଲାଜ ଲାଗିବ କାହିଁକି? ଏଇ ଶୁଣୁଛ, ଦେଖିବା ଆସ, ଦେଖିବ ଆମ ଭାଉଜର କୀର୍ତ୍ତିକଳାପ। ଆ ଦେଖିବୁ।
ମନ୍ଦାକିନୀ, କଣ ହେଇଛି?
ମମି, କାଇଁ ପାଟି କରୁଛୁ?
କାହିଁ ପାଟି କରୁଛ?
କଣ ହେଇଛି ଭାଉଜ?
ଭାଉଜ ନୁହେଁ ବେ, ଏଇଟା ହଉଛି ଗୋଟେ ବେଶ୍ୟା। ଭାଉଜ କହୁଛୁ, ଏଇଟା ଗୋଟେ କଳଙ୍କିନୀ।
ମନ୍ଦାକିନୀ, ତମର ଅତ୍ୟାଚାର ଏ ଘରେ ମୁଁ ଢେର ସହିଲିଣି, ଆଉ ନୁହେଁ। ଆଚ୍ଛା କହିଲ, ଏ ବାବୁ କିଏ?
ଏ ସେ କଥା ମତେ ନ ପଚାରି ତମରି ବୋହୂ ସାନ୍ତାଣୀକୁ ପଚାର, ସିଏ କହିବ ଏ ବାବୁ ସହିତ ତାର କି ପ୍ରେମ ସମ୍ପର୍କ ଚାଲେ।
ଏ କଥା ସମ୍ପୂର୍ଣ୍ଣ ମିଛ। ଗଙ୍ଗା ଜଳ ଅପବିତ୍ର ହୋଇପାରେ, ଅମୃତ ବିଷ ହୋଇପାରେ। ତମେ ଯେତେ କହିଲେ ମଧ୍ୟ ମୁଁ ତମ କଥାକୁ ବିଶ୍ୱାସ କରିପାରିବି ନାହିଁ। ଆଚ୍ଛା ବାବୁ, କହିଲ ତମକୁ ଏ ଘରକୁ କିଏ ଡାକିଥିଲା?
ନାଇଁ ନାଇଁ, ମାନେ ମତେ ଭୂମି ମ୍ୟାଡାମ ଡାକିଥିଲେ।
ନା, ସୁନାକୁ କଷଟି ପଥରରେ ଥରେ କଷାଯାଏ, ହଜାର ଥର ନୁହଁ। କହ ମା, ଏ କଥା ମିଛ ବୋଲି କହ।
କହିଦିଅ ଭାଉଜ, ଏ କଥା ମିଛ ବୋଲି।
ଏ କଥା ମିଛ ବୋଲି କହ।
ଆଲୋ କହୁନୁ।
କହିଦିଅ ଭାଉଜ, ମଜା ମିଛ ମିଛ ମିଛ।
ମିଛ।
ନା, ଏ କଥା ସତ।
ତୁମର ଆଶା ଭରସା ବିଶ୍ୱାସର ଏଇ ପ୍ରତିଦାନ ଦେଲୁ। ତୁ ବୋହୂ ନୁହେଁ, ମୋର ବୋହୂ ନାଁରେ ଗୋଟେ କଳଙ୍କ।
ବେଶ୍ୟା, ବାହାର ମୋ ଘରୁ, ଆବେ ବାହାର ମୋ ଘରୁ। ମନେ ରଖ, ମୋ ନାଁ ମନ୍ଦାକିନୀ। ହସିଲେ ରାଜରାଣୀ ଆଉ ରାଗିଲେ ଶଇତାନୀ କାଳ ନାଗୁଣୀ।
ଏ ମା, କରେ ମା, ମୁଁ କେବେ କୌଣସି ଦିନ ତତେ ଝିଅର ସ୍ନେହରୁ ବଞ୍ଚିତ କରିଥିଲି? ଏ କଣ କଲୁ ରେ ମା? ଜାଣି ଶୁଣି ତୁ ନିଜର ଧ୍ୱଂସକୁ ନିଜେ ବରଣ କଲୁ।
ବାପା,
ଯା, ଚାଲି ଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲି ଯା।
ବାପା, ମୁଁ କୋଉଠିକି ଯିବି ବାପା?
କୋଉଠିକି ଯିବୁ? ବର ଗଛ ମୂଳକୁ, ନହେଲେ କୋଉ ରେଲୱେ ଷ୍ଟେସନ।
ହେ ଦେବୀ, ଏ ସେବକ ଲକ୍ଷ୍ମଣ ଯାହା ଶୁଣି ଯାଉଛି ଏ କଥା କଣ ସତ? ଦେବୀ ଆସନରେ ପୂଜା ପାଉଥିବା ଠାକୁରାଣୀ ଏମିତି ଅସତୀ ହେଲେ କିପରି? ଥରେ କୁହ ମା, ଆଜି ଏ ସମାଜ ଗୋଟାଏ ପୁଅ ଆଗରେ ତା ମାକୁ ବେଶ୍ୟା, ବିଟପି, କଳଙ୍କିନୀର ଆଖ୍ୟା ଦଉଛି, ସେ କିପରି ଭାବରେ ସହି ନେବ? ଥରେ କୁହ ମା, ଏସବୁ ମିଛ ବୋଲି। ଥରେ କୁହ ମା, ତମକୁ ତମ ଲକ୍ଷ୍ମଣର ନିୟମ।
ଏ ସୋନ,
ତମେ କଣ କଲ ମା? ଦେବୀ ଆସନରେ ପୂଜା ପାଉଥିବା ଠାକୁରାଣୀ ଏମିତି ଅସତୀ ହେଲା କିପରି? ଆଦେଶ ସରିଛି ଲକ୍ଷ୍ମଣକୁ କଳଙ୍କିନୀ ସୀତାକୁ ଜଙ୍ଗଲରେ ଛାଡ଼ି ଦେବାକୁ। କୁହ ମା, ମୁଁ ଏବେ କଣ କରିବି?
ସୋନ, ସେଦିନ ସୀତାଙ୍କ ଚରିତ୍ର ପାଇଁ ରାମକୁ ଘନ ଘନ ପ୍ରଶ୍ନ ବାଣ, ଧୋବାଧୋବିର କଳିରେ ସୀତାଙ୍କ ନିର୍ବାସନ, ଆଉ ଏଇ କାମ ପାଇଁ ଅନୁଜ ଲକ୍ଷ୍ମଣକୁ ପ୍ରେରଣ। ଆରେ ଏଇଟା ପରା ସେ ବିଧିର ବିଧାନ। ମୁଁ ଆଉ କାହାକୁ କହିବି ସୋନ? ଆରେ ତମେ କୁହ ନା।
ଆଦେଶ ସରିଛି ମା, ଚାଲ। ପଥ ପଚାରି ବନସ୍ତକୁ ଗମନ, ଆଉ ଅଯୋଧ୍ୟାକୁ ନ କରିବ ମନ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଛାତିର କୋହରେ ଜୀବନ ଜଳୁଛି, ଛାତିର କୋହରେ ଜୀବନ ଜଳୁଛି, ନୀତି ବଞ୍ଚି ସେ ମରୁଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ଭାଇ, ମୁଁ ପଚାରୁଛି, ତମେ ବାପାକୁ କାହିଁକି ମାରିଲ?
ଏ ଶୁଣ, ସେ ଉତ୍ତର କଣ ମୁଁ ତତେ ଦେବାକୁ ବାଧ୍ୟ? ଆମେ ତାଙ୍କୁ ମାରିନୁ, ତାଙ୍କ ଦେହ ଖରାପ ଥିଲା, ଆମେ ତାଙ୍କୁ ମେଡିକାଲକୁ ପଠେଇ ଦେଇଛୁ।
ତାଙ୍କ ଦେହ ଖରାପ ଥିଲା ନା ତମେ ଦୁହେଁ ମିଶି 47 ବ୍ରିଜ କମ୍ପ୍ଲେନ ଫାଇଲରେ ସାଇନ୍ କରିବାକୁ ଯାଇ ତାକୁ ମାଡ଼ ମାରି ଲହୁ ଲୁହାଣ କରିଦେଇଛ। ତାକୁ ଡକ୍ଟର କହୁଛନ୍ତି ତାଙ୍କ ମୁଣ୍ଡରେ ବହୁତ ଆଘାତ ଲାଗିଛି, ଆଖିକୁ ମଧ୍ୟ ଦେଖାଯାଉନି। ଡକ୍ଟର କହୁଛନ୍ତି ଅପରେସନ ନିହାତି ଆବଶ୍ୟକ। ତମେ ଜାଣିଛ ଭାଇ, ସେ ବେଡରେ ପଡି ମାନବ ମାନବ ହଉଛନ୍ତି।
ଏ ହ୍ୟାଲୋ, ଆମ ମିଶନ ତ ସରିଗଲା। ସେ ମଲେ କେତେ ନା ସେ ଗଲେ କେତେ?
ଓ, ତମେ ଚୁପ୍ କର।
କାହିଁକି ସେ ଚୁପ୍ କରିବେ? କାହିଁକି ସେ ଚୁପ୍ କରିବେ?
ତୁ ବୋଧେ ଭୁଲି ଯାଉଛୁ ତୁ ତାଙ୍କ ଦୟାର ପାତ୍ର ବୋଲି। ଶୁଣ, ମୁଁ ତତେ ଭଲରେ କହୁଛି, ସେ ନେତାଗିରି ଛାଡ଼ି ଚୁପଚାପ ସୁନା ପିଲା ଭଳି ମିଲରେ କାମ କରିବୁ ଯା। ଅଯଥା କଥାରେ ମୁଣ୍ଡ ପୁରେଇଲେ ପେଟ ପୁରେ ନା। ଆଉ ଯଦି ବେଶୀ ଆଡଭାଇସ୍ କରୁ ତାହେଲେ ଏଇ ମୁହୂର୍ତ୍ତରେ ଚାକିରିରୁ ବାହାର କରିଦେବି, କାହିଁକି ନା ମୁଁ ଏ ମିଲର ମ୍ୟାନେଜର।
ଓଡ଼ିଆରେ କେତେଟା କଥା ଅଛି ମନେ ରଖନ୍ତୁ ମ୍ୟାନେଜର ବାବୁ। ଯେଉଁ ପୁଅ ନିଜ ଭିଟା ମାଟି ଛାଡ଼ି ଶାଶୁ ଶ୍ୱଶୁରଙ୍କ ଘରେ ପଡ଼ି ରହେ ତାକୁ କଣ କୁହାଯାଏ ଜାଣିଛ? ହରୁଆ, ଆଇସିଆ। ଆଉ ତମେ ବି ମନେ ରଖ, ଆଉ ତମେ ବି ମନେ ରଖ ମ୍ୟାଡ଼ାମ, ଯେଉଁ ନାରୀ ନିଜ ଶାଶୁ ଶ୍ୱଶୁରକୁ ପାଦରେ ଆଡ଼େଇ ନିଜ ବାପ ଘରେ ପଡ଼ି ରହେ ତାକୁ କଣ କୁହାଯାଏ ଜାଣିଛ? ଚରିତ୍ରହୀନ ବେଶ୍ୟା।
ମାର ତାକୁ।
ମାର ଭାଇ, ମତେ ମାର, ମୁଁ ଜମା ପ୍ରତିବାଦ କରିବିନି, ହେଲେ ମୋ ବାପାକୁ ତମେ ବଞ୍ଚେଇ ଦିଅ।
ଶୁଣ, ତୋ ଭଳିଆ ଛୋଟର ମୁହଁ ଦେଖିବାକୁ ଆମେ କେବେ ବି ଚାହୁଁନା। ବାହାର।
ଯାଉଛି ବାବୁ, ଆଣି ଯାଉଛି ବାବୁ। ଅବିଶ୍ୱାସୀ କୁମ୍ଭୀର ହୋଇ ନଈ କୂଳ ଜାମୁଡାଳରେ ବସିଥିବା ମାଙ୍କଡ଼ର କଲିଜା ଖାଇବାକୁ କେବେ ବି ଚେଷ୍ଟା କରେନି। ଜାଣିଛ, ଆଜି ବି ଧର୍ମ ଅଛି, ଭଗବାନ ଅଛନ୍ତି। ମୁଁ ତମକୁ ନେହୁରା ହଉଛି, ତମ ପାଦ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ।
ବାବୁ, କାମ ସରିଗଲା ବାବୁ।
ସିଧା ଏଠିକି ଚାଲି ଆସିଲୁ।
ଠିକାଦାର ଏପର୍ଯ୍ୟନ୍ତ ଆସିଲାନି ତ, ସେଇଥିପାଇଁ।
ସିଧା ଏଠିକି ଚାଲି ଆସିଲୁ ନାଇଁ? ଛୋଟ ଲୋକ କୋଉଠିକାର, ଦିନେ ଟଙ୍କା ନହେଲେ ଏମାନେ ଯେମିତି ମରିଯାଉଛନ୍ତି।
ହଁ ବାବୁ, ଆଜି ନେଲେ ଆଜି ଖାଇବୁ, କାଲି ନେଲେ କ'ଣ ଖାଇବୁ ବାବୁ?
ହଉ ନେ, ତାହେଲେ ଟଙ୍କା ନେ। ଭାଇ, ତମେ ଏଠି? ଭାଇ, ତମେ ଏଠି?
ବାବୁ, ଗୋଟିଏ କୁଲି ଦିନ ମଜୁରିଆ କାହା କେବେ ଭାଇ ହୋଇପାରେନା ବାବୁ, କାହାର କେବେ ଭାଇ ହୋଇପାରେ ନା। ମୁଁ ଯାଉଛି ବାବୁ, ମୁଁ ଯାଉଛି।
ଭାଇ, ଏ ପାପିଟାକୁ କ୍ଷମା କରିଦିଅ ଭାଇ, ତାହେଲେ ନର୍କରେ ଜାଗା ନାହିଁ। ରାମଚନ୍ଦ୍ରକୁ ଏମିତି ନିନ୍ଦା ଅପବାଦ, ଅନେକ ଦୁଃଖ ପାପ କରିଛି ଭାଇ, ମୁଁ ପାପ କରିଛି ଭାଇ, ମୁଁ ପାପୀ, ମୁଁ ମହାପାପୀ।
ଆରେ ପାଗଳା, ଆରେ ତୁ ପୁରା ମୋ ଛାତିର କଲିଜା। ଏ ପାଗଳା, ଆରେ ମୁଁ ତତେ କେମିତି ବୁଝେଇବି ରେ, କେମିତି ବୁଝେଇବି? ଆରେ ଏ ଅନାଥଟାକୁ ତମେ ଯେତେ ସୁଖ ଦେଇଛ, ମୁଁ ପୁରା 7 ଜନ୍ମରେ ସେ ଋଣ ସୁଝି ପାରିବିନି। ସମ୍ଭବ? ଆରେ ମୋ ବାପା କେମିତି ଅଛନ୍ତି ରେ, ମୋ ବାପା କେମିତି ଅଛନ୍ତି?
ଭାଇ, ଏମାନେ ନିଜର ସ୍ୱାର୍ଥ ପାଇଁ ବାପାକୁ ମାଡ଼ ମାରି ମେଡିକାଲରେ ପକେଇ ଦେଇଛନ୍ତି।
ଆରେ ମାନବ,
ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ଆରେ ମାନବ, ଆରେ ତୁ ଏମିତି କାହିଁକି କଲୁ ରେ, ଏମିତି କାହିଁକି କଲୁ? ସତ କହୁଛି, ମୋ ବାପାଙ୍କର ଯଦି କିଛି ହୋଇଯାଏ ତାହେଲେ ମୁଁ ତୁମମାନଙ୍କ ଆଗରେ ମୁଣ୍ଡ ପିଟି ପିଟି ମରିଯିବି।
ଖର୍ଚ୍ଚ କରିବା ପାଇଁ ଏଇ 5000 ଟଙ୍କା ନିଅ।
ବୋହୁମା,
ଆଠୁ ଅଧିକ ଦେଇ ହବନି।
ବାବୁ, ଏ ଛୋଟ ଲୋକ ଗୁଡାକୁ ଏତେ କଷ୍ଟ ଦିଅନି ବାବୁ। ଆଣି ଆମେ ଆପଣଙ୍କୁ 2 ଲକ୍ଷ ଟଙ୍କା ମାଗୁଛୁ, ଆମ ବାପାର ଜୀବନ ଫେରେଇ ଦିଅ। ମୋ ହାତ ପାତି ଆପଣଙ୍କୁ ମୋ ବାପାର ଜୀବନ ଭିକ୍ଷା ମାଗୁଛି।
ହେ ବାବୁ, ହେ ବାବୁ ଆଣି, ଆମକୁ 2 ଲକ୍ଷ ଟଙ୍କା ଭିକ ଦିଅ।
ଆମେ ତମ ଗୋଡ଼ ତଳେ ପଡୁଛୁ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଛାତିର ଲୁହରେ ଜୀବନ ଜଳୁଛି, ଛାତିର ଲୁହରେ ଜୀବନ ଜଳୁଛି, ଲୁଚି ବଞ୍ଚି ସେ ମରୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି। ମଝି ନଈରେ ମୋ ଘର କରିଥିଲି, ମାଝି ମୋର ସାତ ପର। ମନ ପଡ଼ିଗଲା ଟିକିଏ କଥାରେ, ମେଘ ହେଲା ସାତ ପର। ମଝି ନଈରେ ମୋ ଘର କରିଥିଲି, ମାଝି ମୋର ସାତ ପର। ମନ ପଡ଼ିଗଲା ଟିକିଏ କଥାରେ, ମେଘ ହେଲା ସାତ ପର। ମନ କଥା ତାର ମନରେ ମରିକି, ମନ କଥା ତାର ମନରେ ମରିକି, ତଥାପି ଭରସା କରିଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ହେ ଜଗନ୍ନାଥ, ତମକୁ କୋଟି କୋଟି ନମସ୍କାର। ଆପଣ ଯଦି ସାହାୟ ନଥାନ୍ତେ, ମୋ ବାପା କଣ ଆଉ ବଞ୍ଚି ପାରିଥାନ୍ତେ ପ୍ରଭୁ? ମୋ ବାପା ଅନ୍ଧ ହୋଇଯାଇଥିଲେ ମୁଁ କଣ ଆଉ ସହି ପାରିଥାନ୍ତି? ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଅନ୍ଧାରକୁ ସାଥୀ ରଖି ବହୁତ ଦୂରକୁ ଚାଲିଯିବି। ଆଉ ପେଟକୁ କିଛି ନ ପାଇଲେ ଭିକ ମାଗି ମାଗି ରହିଯିବି। ଏ ବାବୁ ମାନେ, ଏ ମା ମାନେ, ଏ ଅନ୍ଧ
ହରିଶ୍ଚନ୍ଦ୍ର ଯିଏ ଜୀବନ ସାରା ସବୁ କିଛି ଦାନ ଦେଇଛି, ସିଏ ଆଜି ପରର ଦାନକୁ ପୁଣି ଚାହିଁ ରହିଛି।
ଭାଇ,
ତମେ ଏମିତି କାହିଁକି କଲ ଭାଇ? ଚାଲ ଭାଇ, ବାକି ଜୀବନ ପ୍ରାୟଶ୍ଚିତ ସ୍ୱରୂପ ମୁଁ ତମର ସେବାରେ ନିଜକୁ ଲଗେଇଦେବି।
ନାଇଁ ରେ ପାଗଳା, ମୋର ଆଉ ସଂସାର କରିବାକୁ ଇଚ୍ଛା ନାହିଁ କି ଅଭିଳାଷ ନାହିଁ।
ନାଇଁ ଭାଇ, ତମେ ଜାଣିଛ ମୋର ଚାକିରି ହେଇଗଲା ଭାଇ।
ଏ ବାବା, ତୋ ଚାକିରି ହେଇଗଲା, ବହୁତ ଭଲ ହେଲା, ବହୁତ ଭଲ ହେଲା। ଏ ଠାକୁରେ, ମୁଁ ଅନ୍ଧ ହୋଇଲା ପରେ ମତେ ଏତେ ସୁଖ କାହିଁ ଦେଇଛ? ଆରେ ଆରେ ବାବା, ଆରେ କାହିଁକି ମତେ ଦୁଃଖ ସଂସାର ଭିତରେ ଟାଣି ନଉଛୁ ରେ? କାହିଁକି ଟାଣି ନଉଛୁ? ଆରେ ସାରା ଜୀବନ ସଂସାରର ଦୁଃଖ ବୋହି ବୋହି ମୁଁ ପରା ପାଗଳ ହେଇସାରିଲି, ଦୁଃଖୀଠୁ ଆହୁରି ବଡ ଦୁଃଖ ହେଇଗଲାଣି ମୋର। ଏ ବାବା, ଆରେ ଦେଖ, ଏ ଦେଖ ରେ ବାବା, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ଲୁଚି ଲୁଚି ଏଠି କିଏ କାନ୍ଦୁଛି? ଲୁଚି ଲୁଚି ଏଠି କିଏ କାନ୍ଦୁଛି?
ରାମ, ଏ ରାମ, ଆରେ କୁଆଡେ ଗଲୁ ରେ ଧନ? ଆରେ ଆ ମୋ କୋଳକୁ ଟିକେ ଆ। ହେ ବାବୁ ମାନେ, ହେ ମା ମାନେ, ହେ ବୃକ୍ଷଲତା ତରୁଲତା ମାନେ, କିଏ କଣ ମୋ ରାମକୁ ଦେଖିଛ? ତମେ ସମସ୍ତେ ଦେଖିଛ, ହେଲେ କେହି କହୁନ। କହିବା ଉଚିତ ନୁହେଁ, କାହିଁକି ନା ମୁଁ ଜଣେ ପାପୀ, ମହାପାପୀ, ମହାପାପୀ।
ରାମରେ, ରାମରେ,
ଆରେ ଆପଣମାନେ କିଏ ମୋ ରାମକୁ ଦେଖିଛନ୍ତି?
କିସ୍ କଥା କହୁଛି ବାବୁ? ରାମ ମହାପ୍ରଭୁ କେ ମୁଇଁ ନାହିଁ ଦେଖିଛି ବାବୁ।
ଆପଣଙ୍କର ଘର କୋଉଠି? ଆପଣଙ୍କର ନାଁ କ'ଣ ବାବୁ?
ଆରେ ମୋ ନାଁ ଦୀନବନ୍ଧୁ ମହାନ୍ତି, ମୋ ଘର ସୁଜନପୁର, ଆଉ ରାମ ହଉଛି ମୋ ପୁଅ।
ତାହା ମାନେ ଆପଣଙ୍କର ଝିଅକୁ ଶୁଭ ମାନସିଂ ବାହା ହେଇଥିଲେ?
ସେ କଥା ଆଉ ମନେ ପକାନ୍ତୁନି ବାବୁ। ସେ ଘରେ ମୋ ଝିଅକୁ ବାହା ଦେଇ ମୁଁ ତା ଜୀବନଟାକୁ ନଷ୍ଟ କରିଦେଇ।
ଆଚ୍ଛା, ମତେ ଗୋଟେ କଥା, ସତ କଥା କହିବ, ରାମ କଣ ଆପଣଙ୍କର ନିଜ ପୁଅ?
ନାଇଁ ବାବୁ, ରାମକୁ ମୁଁ ପାଇଥିଲି ଗୋଟାଏ ମହାବାତ୍ୟାରୁ। ବଉଳପୁର ଗ୍ରାମର ସାଇ ମନ୍ଦିର ପାଖରେ ଗୋଟାଏ 1.5 ବର୍ଷର ଶିଶୁ ବସି କାନ୍ଦୁଥାଏ। ସରକାର ଲୋକଙ୍କୁ ସ୍ଥାନାନ୍ତରିତ କରୁଥାନ୍ତି, ହେଲେ ତା ପ୍ରତି କାହାର ନଜର ନଥାଏ। କିନ୍ତୁ ଆଜି ସେଇ ପୁଅ ତାର ପ୍ରତିଦାନ ସ୍ୱରୂପ ମତେ ଆଖି ଦୁଇଟି ଦାନ କରିଦେଇ।
ତାହା ମାନେ ରାମ ମୋ ପୁଅ?
ତୁଇ ସତ କହୁଛୁ ବାବୁ, ରାମ ତୋ ପୁଅ?
ହଁ, ରାମ ମୋ ପୁଅ।
ବାବୁ, ମୋ ଆଖି ଖୋଲିଦିଅ ବାବୁ, ମୋ ଠାକୁରଙ୍କୁ ଟିକେ ଦେଖିବି। କାହିଁକି ନା ରାମ ଭଳି ପୁଅଙ୍କୁ ଯିଏ ଜନ୍ମ ଦେଇଛି, ସେ ଠାକୁରଙ୍କ ଠାରୁ ବି କମ ନୁହନ୍ତି।
ଆସ ବାବୁ, ଆମେ ସମସ୍ତେ ଆମ ରାମକୁ ଖୋଜିବା।
କିଏ ବାବୁ, କାହିଁକି ଆପଣ ଏତେ ବିକଳ ମନରେ ରାମଟାକୁ ଡାକୁଛନ୍ତି? କାହିଁକି ବାବୁ, ଆପଣଙ୍କର ଏ କି ପ୍ରେମ କି ମୋ ଉପରେ?
ମୋର ଗୋଟେ ଅଳି ରଖିବୁ?
ବାବୁ, ଭିକାରୀକୁ ଭିକ ମାଗିଲେ କଣ ମିଳିବ ବାବୁ, କଣ ମିଳିବ?
ମତେ ଥରେ ବାପା ବୋଲି ଡାକି ପାରିବୁ?
ବାପା? କିନ୍ତୁ ମୋର ବାପା ତ ଦୀନବନ୍ଧୁ ମହାନ୍ତି, ଦୀନବନ୍ଧୁ ମହାନ୍ତି ମୋ ବାପା। ଏ ବାବୁ, ଆପଣ କିଏ ବାବୁ? କାହିଁକି ଆପଣଙ୍କର ଇଚ୍ଛା?
ମୁଁ ତ ବାପାରେ ରାମ, ମୁଁ ତୋର ପ୍ରକୃତ ବାପା, ମୁଁ ତୋର ପ୍ରକୃତ ବାପା ଓମ୍ ସାମନ୍ତରାୟ, ମୁଁ ତୋର ଜନ୍ମଦାତା।
ବାବୁ, ମୋର କି ଭାଗ୍ୟ, ଆଜି ଆଖି ନଥାଇକି ମୋ ବାପାକୁ ମୁଁ ପାଇପାରୁଛି। ମୋର ବହୁତ ଭାଗ୍ୟ।
ବାବୁ, ମୋ ଆଖି ଦୁଇଟାକୁ ଟିକେ ଖୋଲି ଦିଅ, ମୁଁ ରାମକୁ ଟିକେ ଦେଖି।
ମୋ ବାପା ଭଲ ହେଇଯାଇଛନ୍ତି, ମୋ ବାପା ଭଲ ହେଇଯାଇଛନ୍ତି, ମୋ ବାପା ଭଲ ହେଇଯାଇଛନ୍ତି।
ଆରେ ରାମ, ଆରେ ତୁ କଣ ଭାବୁଛୁ? ଆ ଆରେ ମୋ କୋଳକୁ ଆ। ଆରେ ମୋ କୋଳକୁ ଆ।
ଏ ରାମ, ମୋ କୋଳକୁ।
ବାବା।
ହାରିଗଲି ରେ ରାମ, ଯଶୋଦା ଆଗରେ ଦେବକୀ ହାରିଗଲା ପରି ମୁଁ ଆଜି ହାରିଗଲି।
ବାପା, ତମେ ମନ ଦୁଃଖ କରିଛ ବାପା।
ହାତୀ ବନସ୍ତରେ ଥିଲେ ବି
ହାତୀ ବନସ୍ତରେ ରହିଥିଲେ ପରା ସେ ରାଜାଙ୍କର।
ରାମ,
ବାପା ଆସ, ବାପା ଆସ, ଆସ ବାପା, ମୋ କୋଳକୁ ଆସ, ଆସ ବାପା। ଏଇ ଦେଖ ବାପା, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ବାପା, ସେ କାଳ ଭୈରବ ହାରାମଜାଦା ଆମ ବୋଉକୁ ଉଠେଇ ନେଇଛି।
ଇଏ କିଏ ବାପା?
ଆରେ ଇଏ ତ ବଡ ଭାଇ ସାଇ।
ଭାଇ, ଭାଇ।
ବାପା, ଆମ ସମସ୍ତଙ୍କୁ କ୍ଷମା କରିଦିଅ ବାପା।
ଆରେ ମୋ ରାମ ଯେତେବେଳେ ତମକୁ କ୍ଷମା କରିଦେଇଛି, ମୁଁ ମଧ୍ୟ ତମ ସମସ୍ତଙ୍କୁ କ୍ଷମା କରିଦେଲି।
ହେଲେ ଏଥର ସମସ୍ତେ ଚାଲ, ଆମେ ସେ ଭୈରବ ହାତରୁ ତାକୁ ରକ୍ଷା କରିବା।
ସମସ୍ତେ କୁହ ହାରାମଜାଦା କାଳ।
ଜୀବନରେ କେତେ ତୁ ନାରୀଙ୍କ ଇଜ୍ଜତ ନେଇଛୁ, କେତେ ଲୋକକୁ ମର୍ଡର କରିଛୁ। ହାରାମଜାଦା, ମୁଁ ତତେ ଛାଡ଼ିବିନି ହାରାମଜାଦା।
ହେ ଡିଏସପି, ହେ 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 ହେ, ଭଲରେ କହୁଛି, ବନ୍ଧୁକ ଦେଇଦେ, ନହେଲେ ତୋ ମାଇପଟାକୁ ମାରିଦେବି। ହଁ, ଭଲରେ କହୁଛି, ବନ୍ଧୁକ ଦେଇଦେ। ଆବେ ଦେ ବନ୍ଧୁକ, ରଖ କହୁଛି, ତା ନହେଲେ ଶଳା ମରିବୁ ବେ। ହେ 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 ହେ। ହେ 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 ହେ। ଏ ଡିଏସପି, ତୁ ବି ମରିବାକୁ ପ୍ରସ୍ତୁତ ହେଇଯା। ସର୍ବପ୍ରଥମେ ତମେ ସମସ୍ତଙ୍କୁ ମାରି ମୁଁ ହେଇଯିବି ଅଜର ଅମର। ମରବେ, ମୁଁ ସର୍ବପ୍ରଥମେ ତତେ ମାରିବି। You bastard!
ସରିଯାଇଛି, ପଡ଼ିସାରିଛି। ସିଏ କାହାକୁ କହିଛି, କିଏ କାହାକୁ ହରେଇଛି, ହେଲେ ଆପଣମାନେ ଦେଖିପାରୁଛନ୍ତି ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଛାତିର କୋହରେ ଜୀବନ ଜଳୁଛି, ଛାତିର କୋହରେ ଜୀବନ ଜଳୁଛି, ନିଜେ ବଞ୍ଚି ସେ ମରୁଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି। ଏଇଠି ନାଟକକୁ ସମାପ୍ତ କରି ବିଦାୟ ନେଉଛୁ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଗଙ୍ଗା सबको सद्गति दे भगवान, रघुपति राघव राजा राम, पतित पावन सीताराम।
ଏକ ବିଶେଷ ସୂଚନା, ସଚିନା ପଞ୍ଚାୟତର ଦିବ୍ୟ ସିଂ।